ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ବର୍ତ୍ତମାନ ଯେଉଁ ବିବାହକୁ ନେଇ ପିତାମାତାମାନେ ବିଶେଷ ଚିନ୍ତିତ ଭାବରେ ରହୁଛନ୍ତି, ଅର୍ଥାତ୍ ପିତାମାତାମାନେ ସେମାନଙ୍କର ପୁତ୍ର ହେଉ କିମ୍ବା କନ୍ୟା ହେଉ, ସେମାନଙ୍କର ବିବାହଘର ନେଇକି ଚିନ୍ତା ପ୍ରକଟ କରୁଛନ୍ତି ବା ଚିନ୍ତିତ ରହୁଛନ୍ତି। କାରଣ ଯେ ସେମାନଙ୍କର ବିବାହରେ ବିଳମ୍ବ ହେଉଛି। କାହାକୁ ବୟସ 30, କାହାକୁ ବୟସ 31, କାହାକୁ ବୟସ 35, 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲିଗଲାଣି। କୌଣସି କୌଣସି ଜାଗାରେ ପୁଅମାନଙ୍କର ବିବାହଘର ହୋଇପାରୁନାହିଁ, କୌଣସି କୌଣସି ଜାଗାରେ ଝିଅ ବାହାଘର ମଧ୍ୟ ବିବାହଘର ହେଉନି। ସେମାନଙ୍କର ସଠିକ୍ ଯୋଗ୍ୟତା ରହିଛି, ସେମାନଙ୍କର ଶିକ୍ଷା ମଧ୍ୟ ଭଲ ରହିଛି, ସେମାନଙ୍କ ପାଖରେ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି, ତାପରେ ମଧ୍ୟ ସେମାନଙ୍କର ବିବାହଘର ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଗ୍ରହଚକ୍ରରେ ସେମାନଙ୍କର ଗ୍ରହର ଦୋଷ। ଆପଣଙ୍କ ପାଖରେ ଯେତେ ଅର୍ଥ ଥାଉ, ଆପଣଙ୍କ ପାଖରେ ଯେତେ ଶିକ୍ଷା ଥାଉ, ଯେତେ ଚାକିରି ଥାଉ, ଯଦି ଗ୍ରହର ସ୍ଥିତି ଆପଣଙ୍କ ରାଶିରେ ଭଲ ନଥିବ ବା ଗ୍ରହ ଯଦି ଆପଣଙ୍କ ରାଶିରେ ଭଲ ନଥିବ ବା ଗ୍ରହଙ୍କର ଯେଉଁ ସପ୍ତମ ଭାବରେ ଆମର ଯେଉଁ ବିବାହଘର ଦେଖାଯାଏ, ସେ ସପ୍ତମ ଘର ଯଦି କୌଣସି ପାପ ଗ୍ରହ ଦ୍ୱାରା ପୀଡ଼ିତ ଥିବ ବା ସପ୍ତମ ଗ୍ରହ ଯଦି କୌଣସି ପାପ ଗ୍ରହ ଦ୍ୱାରା ଦୃଷ୍ଟିରେ ଥିବ ବା ସପ୍ତମ ଗ୍ରହର ଯଦି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଥିବ, ଏମିତି ବିଭିନ୍ନ ପ୍ରକାର ସମସ୍ୟା, ଯଦି ମାଙ୍ଗଳିକ ଦୋଷ ଥିବ, ପୂର୍ଣ୍ଣ ମାଙ୍ଗଳିକ ଦୋଷ, କାଳସର୍ପ ଯୋଗ, ଗୁରୁଚାଣ୍ଡାଳ ଯୋଗ, ବହୁତ ପ୍ରକାର ଯୋଗ ରହିଛି ଯେଉଁଗୁଡ଼ିକ ଖରାପ ଯୋଗ ରହିଛି, ସେଗୁଡ଼ିକ ଯଦି ଥାଏ ତାହେଲେ ବିବାହରେ ବିଳମ୍ବ ହୋଇଥାଏ। ଏବଂ ଏହି ବିବାହର ବିଳମ୍ବ ପାଇଁ ସେମାନଙ୍କର ପିତାମାତା, ଏମିତିକି ସେଇ କନ୍ୟା ସନ୍ତାନ ଏବଂ ପୁତ୍ର ସନ୍ତାନ ମଧ୍ୟ ବହୁତ ଚିନ୍ତିତ ହୋଇପଡ଼ନ୍ତି। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ଆପଣଙ୍କର କନ୍ୟା ବା ସନ୍ତାନମାନଙ୍କର ବିବାହଘର କେଉଁ ଦିଗ ପ୍ରତି ହେବ ଏବଂ ତା ସହିତ ଆପଣଙ୍କର ଘରଠାରୁ କେତେ ଦୂରତାରେ ହେବ। ଆପଣଙ୍କର ଦିଗ ପ୍ରତି ଯଦି ଆପଣଙ୍କର କନ୍ୟା ସନ୍ତାନ ଆପଣଙ୍କର କେଉଁ ଦିଗରେ ବିବାହଘର ହେବାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ଏପିସୋଡ଼ର ପୂର୍ବ ଏପିସୋଡ଼ ମୋ ଚ୍ୟାନେଲରେ ଯାଇ ଦେଖିନିଅନ୍ତୁ। ସେଥିରେ ଆପଣ ଜାଣିପାରିବେ ଯେ ସମ୍ଭାବ୍ୟ ବିବାହ ଦିଗ ଆପଣଙ୍କର କେଉଁ ଦିଗକୁ ଆପଣଙ୍କର ପୁତ୍ର ବା କନ୍ୟା ସନ୍ତାନର ଇଣ୍ଡିକେଟ୍ କରୁଛି, ଆପଣ ସେଇ ସୂତ୍ରରୁ ଜାଣିପାରିବେ। ତେବେ ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ଆପଣଙ୍କର ପୁତ୍ର ବା କନ୍ୟା ସନ୍ତାନମାନଙ୍କର ଯେଉଁ ବିବାହଘର ହେବ, ତା ଆପଣଙ୍କ ଘରଠାରୁ ବା ଜନ୍ମସ୍ଥାନଠାରୁ କେତେ ଡିଷ୍ଟାନ୍ସରେ ହେବ। ଦର୍ଶକ ବନ୍ଧୁ, ଏଇ ସୂତ୍ରଟିକୁ ଜାଣିବାକୁ ଗଲେ ଆପଣଙ୍କୁ ଏଇ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ ଏବଂ ବୁଝିବେ, ଜାଣିପାରିବେ ଯେ ଆପଣଙ୍କର ପୁତ୍ର ହେଉ ବା କନ୍ୟା ହେଉ, ସେମାନଙ୍କର ବିବାହ କେତେ ଦୂରତାରେ ହେଇପାରିବ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବିଭିନ୍ନ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ଆଜି ଏହି ଭିଡ଼ିଓରେ ଯେ ଆପଣଙ୍କର କନ୍ୟା ସନ୍ତାନ ହେଉ ବା ପୁତ୍ର ସନ୍ତାନ ହେଉ, ଯଦି ସେମାନଙ୍କର ବିବାହରେ ବିଳମ୍ବ ହେଉଛି ବା ସେମାନଙ୍କର ବିବାହ ସମୟ ଆସିଲାଣି, ଆପଣଙ୍କର ସେଇ କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ କେତେ ଦୂରତାରେ ଆପଣଙ୍କ ଘରଠାରୁ ବିବାହ କରିବେ, ସେଇ ବିଷୟରେ ଆଜି ଆମେ ଏଇ ଏପିସୋଡ଼ରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇ ବିବାହର ଦୂରତାକୁ ଜାଣିବାକୁ ଗଲେ ଆମକୁ ମୁଖ୍ୟତଃ ଦୁଇଟି ଜିନିଷରୁ ଜାଣିବାକୁ ପଡ଼ିଥାଏ। ଗୋଟେ ହେଉଛି ନବାଂଶ କୁଣ୍ଡଳୀ, ତାର ଗୋଟେ ଗାଣିତିକ ସୂତ୍ର ଅଛି, ସେଥିରୁ ମଧ୍ୟ ଜାଣି ହୁଏ। ଗୋଟେ ହେଉଛି ଲଗ୍ନ କୁଣ୍ଡଳୀ, ତାର ମଧ୍ୟ ଗାଣିତିକ ସୂତ୍ର ଅଛି, ସେଥିରୁ ମଧ୍ୟ ଜାଣି ହୁଏ। ତେବେ ଆମେ ନବାଂଶ କୁଣ୍ଡଳୀଟାକୁ ବିଶେଷ ଭାବରେ ଦେଖୁନା, ଆମେ ବିଶେଷ କରିକି ଆମେ ଲଗ୍ନ କୁଣ୍ଡଳୀକି ଦେଖୁ। ତେଣୁ ଲଗ୍ନ କୁଣ୍ଡଳୀରେ ଆପଣ ଦେଖିବେ ଯେଉଁ 12ଟି ଘର ରହିଛି, ସେ 12ଟି ଘର ହେଉଛି, ଆମେ ଯଦି ପ୍ରଥମରୁ କହିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ଘର ଆପଣ ଜାଣିଛନ୍ତି। ଏବଂ ସେଇ 12ଟି ଘରରେ ଆପଣ ଦେଖିବେ, ଆପଣଙ୍କର ଜାତକକୁ ଖୋଲିବେ, ଦେଖିବେ ଆପଣଙ୍କ ଜାତକରେ ସେ 12ଟି ଘରେ ଦେଖିବେ ଆପଣଙ୍କର ଗ୍ରହ ଚକ୍ର ବସିଛନ୍ତି ଏବଂ ସେଇ 12ଟି ଚକ୍ରରେ ଆପଣ ଦେଖିବେ ଗୋଟେ ଏକ ଲେଖା ହେଇଥିବ, ସେଟା ହେଉଛି ଲଗ୍ନ ଭାବ। ସେ ଯେଉଁ ଲଗ୍ନରୁ ଆମେ ସବୁବେଳେ କ'ଣ କରୁନା, ଆମେ ଗଣୁ କେଉଁଠି ନା ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଗଣୁ ଯେ ଆମର ଗ୍ରହମାନଙ୍କର ସ୍ଥିତି କେଉଁ ଜାଗାରେ ଅଛି। ତେଣୁ ଲଗ୍ନ ଭାବରେ ଆମର ସପ୍ତମ ଭାବଟାକୁ ସବୁବେଳେ ନଜର କରାଯାଏ ଯେ ବିବାହର ଘର, ବିବାହର ଆପଣଙ୍କର ସମସ୍ତ କଥା ସେ ସପ୍ତମ ଭାବରୁ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଏଇଠି କହି ରଖେ, ଏଇଟା ହେଉଛି ଗୋଟେ ମାତ୍ର ଆମର ଜ୍ୟୋତିଷ ଶାସ୍ତ୍ର ବିଦ୍ୟାର ବା ଜ୍ୟୋତିଷ ପାଠ ବିଦ୍ୟାର ଏକ ଗାଣିତିକ ସୂତ୍ର, ଗୋଟେ ସମ୍ଭାବ୍ୟ ବିବାହ ଦୂରତା। ଏଥିରୁ ଯେ ଆପଣଙ୍କର 100% ଯେ ଆପଣଙ୍କର ଏତିକି କିଲୋମିଟର ଭିତରେ, 5 kilometre, 10 kilometre, 8 kilometre, 7 kilometre ଭିତରେ ହେବ, ସେମିତି କହିହେବ ନାହିଁ। ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ସମ୍ଭାବ୍ୟ ଦୂରତା ଆମେ କହିପାରିବା ଯେ 10ରୁ 15 କିଲୋମିଟର କି 15ରୁ 20 କିଲୋମିଟର, କି ଆମେ ଜାଣିପାରିବା ଯେ ଘର ପାଖାପାଖି କି ଘର ପାଖଠାରୁ କିଛି ଦୂରରେ ବା ବହୁ ଦୂରରେ। ଆମେ ଏଇ ସମ୍ଭାବ୍ୟକୁ ଆମେ ଏଇ ଜିନିଷରୁ ଆମେ ଜାଣିପାରିବା ବା ନେଇପାରିବା। ତେଣୁ ଆପଣ ସେଇ ଜିନିଷରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ସନ୍ତାନମାନଙ୍କର ବିବାହର ଦୂରତା କେତେ ଦୂରରେ ହେବ। ତେବେ ଏହା ଏକ ଆନୁମାନିକ ମଧ୍ୟ କୁହାଯାଇପାରେ, କିନ୍ତୁ ଯେହେତୁ ଗୋଟେ ଜ୍ୟୋତିଷ ଶାସ୍ତ୍ରରେ ଆମ ପୂର୍ବପୁରୁଷରୁ ବା ଆମର ସେ ଯେଉଁ ମୁନି ଋଷିମାନେ କହିଦିଆଯାଇଛନ୍ତି, ସେମାନଙ୍କର ଜନ୍ମସ୍ଥାନ ଠାରୁ କନ୍ୟା ସନ୍ତାନ ଏବଂ ପୁତ୍ର ସନ୍ତାନଙ୍କର ଯେଉଁ ଜନ୍ମସ୍ଥାନ ଠାରୁ ସେମାନଙ୍କର ଦେଖାଯାଏ ଯେ ବିବାହର ଦୂରତା କେତେ ଦୂରତାରେ ହେବ ଏବଂ ସେଇ ଦୂରତାକୁ ଗୋଟେ ସମ୍ଭାବ୍ୟ ଦୂରତା ନିଆଯାଏ। ହୁଏତ ଏତିକି କିଲୋମିଟର ଭିତରେ ହେବ ବା ଆପଣଙ୍କର ଏଇ ପାଖାପାଖି ଆପଣଙ୍କର ଜନ୍ମସ୍ଥାନଠାରୁ ବା ଆପଣଙ୍କ ଗାଁରୁ ପାଖ ଗାଁ କିମ୍ବା ଆପଣଙ୍କ ଗାଁ ଭିତରେ କିମ୍ବା ଆପଣଙ୍କର ବହୁ ଦୂରରେ ବିବାହ ସମ୍ଭବ ହେଇପାରିବ। ଅତି ନିକଟ ଆମର ତିନିଟା ସ୍ତର ଦେଖାଯାଏ। ଗୋଟେ ହେଉଛି ଅତି ନିକଟ, ମାନେ ପାଖାପାଖି, ଗୋଟେ ହେଉଛି ନିକଟ, ଟିକେ କିଛି ଦୂରରେ, ଆଉ ଗୋଟେ ହେଉଛି ଅତି ଦୂର, ବହୁତ ଦୂରରେ ବିବାହଘର ହେବାର ଯେଉଁ ଗାଣିତିକ ସୂତ୍ରଟି ଅଛି, ତାହାକୁ ଆଜି ଆମେ ଏଇ ଭିଡ଼ିଓରୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ଚାଲନ୍ତୁ ଆମେ ଜାଣିନେବା। ଆମେ ଆଗେ ପ୍ରଥମ ଜନ୍ମ କୁଣ୍ଡଳୀ ବା ଲଗ୍ନ କୁଣ୍ଡଳୀରୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଲଗ୍ନ ଠାରୁ ଯଦି ସପ୍ତମ ଭାବ ମଧ୍ୟରେ ଲଗ୍ନ ଆପଣ ଦେଖିବେ, ମୁଁ କହିଛି ଜାତକର ଲଗ୍ନ ଯେଉଁଠି 1 ଲେଖା ହେଇଥିବ, ଲଗ୍ନ ଲେଖା ହେଇଥିବ, ଲ ତଳେ 9 ଫଳା ଦିଆହେଇଥିବ, ଦେଖିବେ ଲେଖା ହେଇଥିବ ଯେ ଆପଣଙ୍କର ଲଗ୍ନ ଭାବରୁ ଆପଣଙ୍କର ସପ୍ତମ ଭାବ ମଧ୍ୟରେ ଯଦି ସପ୍ତମ ଘର, ଆପଣଙ୍କର ଲଗ୍ନ ହେଉଛି 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7। ଦେଖିବେ ତା ଭିତରେ ବି କୌଣସି ଜାଗାରେ ଗ୍ରହ ବସିଥିବେ, ଗୋଟିକିଆ ଗ୍ରହ ବସନ୍ତୁ, ଦୁଇ ତିନିଟି ମିଶିକି ବସନ୍ତୁ, ଯାହା ବି ହେଲେ ଗ୍ରହ କିଛି କିଛି ଆପଣଙ୍କର ଏଇ ଘର ଭିତରେ ଥିବେ। ତେଣୁ ଆପଣଙ୍କର ଲଗ୍ନ ଭାବରୁ ସପ୍ତମ ଭାବ, ତାମାନେ 1ରୁ 7 ଭିତରେ ଯଦି ଚନ୍ଦ୍ର ଆଉ ରବି ଆଉ ଶୁକ୍ର ଏବଂ ଆପଣଙ୍କର ସପ୍ତମାଧିପତି, ସପ୍ତମାଧିପତି କାହାକୁ କୁହାଯିବା ନା ଆପଣଙ୍କର ଲଗ୍ନ ଭାବରୁ ସପ୍ତମ ଘର ଯେଉଁ 7 ନମ୍ବର ଘରଟି ଥିବ, ସେ 7 ନମ୍ବର ଘରର ଯିଏ ମାଲିକ ଥିବ। ଅର୍ଥାତ୍ ମନେକର ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ଆପଣଙ୍କର ମେଷ ଲଗ୍ନ ହେଉଛି 1, ବୃଷ 2, ମିଥୁନ 3, କର୍କଟ 4, ସିଂହ 5, କନ୍ୟା 6, ତୁଳା 7। ତାମାନେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ତୁଳା ଘର। ତେଣୁ ତୁଳା ଘରର ସପ୍ତମାଧିପତି କିଏ? ତୁଳା ଘରର ଅଧିପତି କିଏ ନା ତୁଳା ଘରର ଅଧିପତି ହେଉଛନ୍ତି ଶୁକ୍ର। ଆଉ ସପ୍ତମ ଘରର ଅଧିପତି ହେଉଛନ୍ତି ଶୁକ୍ର। ତାମାନେ ଆପଣଙ୍କର ସପ୍ତମ ଘର ଯେଉଁଟା ରହିଲା, ତାର ତୁଳା ଘରେ ରହିଲା ଏବଂ ତୁଳା ଘରର ଅଧିପତି ଶୁକ୍ର ହେଲେ। ତେଣୁ ଦେଖିବେ ସେଇଠି କ'ଣ ନା ଆପଣଙ୍କର ରବି, ଚନ୍ଦ୍ର, ଶୁକ୍ର ଓ ସପ୍ତମାଧିପତି, ଯଦି ଏଇ ଯେଉଁ ଚାରୋଟି ଗ୍ରହ ଯଦି ଦେଖିବେ ଆପଣଙ୍କର କ'ଣ ଥାଏ ନା ଯଦି ଆପଣଙ୍କର ସେଇ ସପ୍ତମ ଘର ଭିତରେ ଥାଏ, ତାମାନେ ଲଗ୍ନଠାରୁ 7 ନମ୍ବର ଘର ଭିତରେ ଯଦି ଏଇ ଗ୍ରହ ଗୁଡ଼ିକ ଥାନ୍ତି, କିଏ କିଏ ନା ଚନ୍ଦ୍ର, ରବି, ଶୁକ୍ର, ଆଉ ମୁଁ କହିଲି ସପ୍ତମାଧିପତି ଶୁକ୍ର। ତେଣୁ ଏଇ ଯେଉଁ ତିନୋଟି ଗ୍ରହ ଯଦି ଆପଣଙ୍କର ଆରି ଭିତରେ ରହିଥାଏ, କାଉଠୁ ନା ଲଗ୍ନଠାରୁ ସପ୍ତମ ଭାବ ଭିତରେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କିଛି ପାଖାପାଖି ଜଣାଶୁଣା ଅଞ୍ଚଳରେ ବିବାହଘର କରିବ। ହୁଏତ ଆପଣଙ୍କର ପାଖ ଗ୍ରାମରେ, ନହେଲେ ଦୁଇ ଖଣ୍ଡ ଗ୍ରାମରେ ଛାଡ଼ିକି ମିନିମମ୍ 10-15 କିଲୋମିଟର ଦୂରରେ ପାଖାପାଖି ଆପଣଙ୍କର ବିବାହଘର ହେବାର ସମ୍ଭାବନା 80ରୁ 90% ରହିବ। ଆପଣ ସେଇ ପ୍ରତି ଆପଣ ନଜର କରିବେ, ଦେଖିବେ ନିଶ୍ଚିତ ଭାବରେ ସେଇ ଜାଗାରେ ବାହାଘର ହେବ। ତାହେଲେ ଆଗେ ପ୍ରଥମ ସୂତ୍ରଟି କ'ଣ ଜାଣିଲେ ନା ଲଗ୍ନଠାରୁ ସପ୍ତମ ଭାବ ଭିତରେ ଚନ୍ଦ୍ର, ରବି, ଶୁକ୍ର ଏବଂ ସପ୍ତମାଧିପତି। ତେଣୁ ସପ୍ତମାଧିପତି ଆମେ ଗୋଟେ ଉଦାହରଣ ଦେଇ ଦେଖିଲେ ତାର ମଧ୍ୟ ହେଉଛନ୍ତି ଶୁକ୍ର। ତେଣୁ ମୋଟାମୋଟି ଦେଖିବାକୁ ଗଲେ ରବି, ଚନ୍ଦ୍ର, ଶୁକ୍ର ଏ ତିନୋଟି ଗ୍ରହ ଯଦି ଆପଣଙ୍କର ଲଗ୍ନଠାରୁ ସପ୍ତମ ଭାବ ଭିତରେ ଯଦି ବସିଥାନ୍ତି, ତେବେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ଆପଣଙ୍କର ପାଖାପାଖି ଅଞ୍ଚଳରେ ବିବାହଘର ହେବ, ନିକଟବର୍ତ୍ତୀ ଅଞ୍ଚଳରେ ବିବାହଘର ହେବ। ତାପରେ ଯିବା ଆମେ ସେକେଣ୍ଡ ସୂତ୍ରକୁ ବା ଦ୍ୱିତୀୟ ସୂତ୍ରକୁ। ଦ୍ୱିତୀୟ ସୂତ୍ରରେ ଯଦି ଦେଖିବା ଯେ ଚନ୍ଦ୍ର, ରବି ଓ ଶୁକ୍ର ଏବଂ ସପ୍ତମାଧିପତି ଲଗ୍ନଠାରୁ ଯଦି ଚତୁର୍ଥ ଭାବ ମଧ୍ୟରେ ରହିଥାନ୍ତି, ତାମାନେ ଆମେ ଗୋଟେ ଆନୁମାନିକ କରି ଦେଖିବା ଯେ ଆପଣଙ୍କର ଲଗ୍ନ ଧରିବା ଯଦି ଏକ ମେଷକୁ ଯଦି ଲଗ୍ନ ଆମେ ଧରିବା, ମେଷ ଲଗ୍ନ ଯଦି ଆମେ ଉଦାହରଣ ସ୍ୱରୂପ ନେଉଛନ୍ତି, ଯଦି ମେଷ ଲଗ୍ନ, ମେଷ ଘରେ 1 ଲେଖା ହେଇଛି, ତାହେଲେ 1, ତାପରେ 2 ରହୁଛି ବୃଷ ଘର 2, ମିଥୁନ ଘର 3, କର୍କଟ ଘର 4। ତାମାନେ ଆପଣଙ୍କର 4 ନମ୍ବର ଘର କର୍କଟ ଘର, ଚତୁର୍ଥ ଭାବ 4 ନମ୍ବର ଘର। ତେଣୁ କର୍କଟ ଘର ଭିତରେ, ତାମାନେ 1ରୁ 4 ଭିତରେ ଯଦି ଆପଣଙ୍କର ଚନ୍ଦ୍ର, ରବି, ଶୁକ୍ର ଏବଂ ୟା ସହିତ ଆପଣଙ୍କର ସପ୍ତମାଧିପତି, ମୁଁ ମେଷ ଘର ହେଲେ ଆପଣଙ୍କ ସପ୍ତମାଧିପତି ହେଉଛନ୍ତି ତୁଳା ଘର, ତୁଳା ଘରର ଅଧିପତି ହେଉଛନ୍ତି ଶୁକ୍ର। ତାମାନେ ଶୁକ୍ର ଆପଣଙ୍କର ରବି, ଚନ୍ଦ୍ର, ଶୁକ୍ର ଯଦି ଲଗ୍ନଠାରୁ ଯଦି ଆପଣଙ୍କର ଚତୁର୍ଥ ଭାବ ଭିତରେ ଏ ତିନୋଟି ଚାରୋଟି ଗ୍ରହ ରହିଲେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଯେଉଁ ସନ୍ତାନ ବା କନ୍ୟା ସନ୍ତାନର ବାହାଘର ବା ଆପଣଙ୍କର ବାହାଘର ଅତି ନିକଟ, ତାମାନେ ଆପଣଙ୍କର ଘର ପାଖାପାଖି ଜାଗାରେ କିମ୍ବା ଆପଣଙ୍କ ନିଜ ଗାଁ ଭିତରେ ପାଖାପାଖି, ବହୁତ ପାଖାପାଖି, ମାନେ ଏକଦମ ପୁରା ରେୟାର ପାଖାପାଖି ଅଞ୍ଚଳରେ ଆପଣଙ୍କର ବିବାହଘର ହେବା ନିଶ୍ଚିତ। ଏଇଟା ହେଉଛି ଗାଣିତିକ ସୂତ୍ର ହିସାବରେ ଆମର ଜ୍ୟୋତିର୍ବିଦ୍ୟାରେ ଲେଖା ହେଇଛି। ତେଣୁ ଆପଣଙ୍କର ଯଦି ଲଗ୍ନ ଭାବରୁ ଚତୁର୍ଥ ଭାବ ଭିତରେ ଆପଣଙ୍କର ରବି, ଚନ୍ଦ୍ର ଆଉ ଶୁକ୍ର ଏବଂ ତା ସହିତ ଆପଣଙ୍କର ସପ୍ତମ ଘରର ଅଧିପତି ବା ସପ୍ତମାଧିପତି ଯଦି ବସିଥାନ୍ତି, ତେବେ ଆପଣଙ୍କର ନିକଟରେ ବିବାହଘର ନିଶ୍ଚିତ ଭାବରେ ହେବ। ଇଏ ହେଉଛି ଦ୍ୱିତୀୟ ସୂତ୍ର। ଏବେ ଚାଲନ୍ତୁ ଦେଖିବା ତୃତୀୟ ସୂତ୍ର। ତୃତୀୟ ସୂତ୍ର କ'ଣ ନା ରବି, ଚନ୍ଦ୍ର, ଶୁକ୍ର ଓ ସପ୍ତମାଧିପତି ଯଦି ଆପଣଙ୍କର ଅଷ୍ଟମ ଭାବରୁ ଦ୍ୱାଦଶ ଭାବ ମଧ୍ୟରେ ବସିଥାନ୍ତି, ତାହେଲେ ମୁଁ ଆଗେ ପ୍ରଥମଟା କହିଦେଲି ଯେ ସପ୍ତମ ଭାବ ଭିତରେ ବସିଲେ ନିକଟ ବା ଆପଣଙ୍କର ଘରଠାରୁ କିଛି ବାଟ ଦୂରରେ ବା ନିକଟ, ଯେଉଁଟା କହନ୍ତି ନିକଟ, ଅତି ଦୂର ନୁହେଁ ବା ଅତି ନିକଟ ନୁହେଁ, ନିକଟ। ସେକେଣ୍ଡଟା କହିଲି ଯେ ଆପଣଙ୍କର ଯଦି ଚତୁର୍ଥ ଭାବ ଭିତରେ ଏଇ ଗ୍ରହ ବସିଥାନ୍ତି, ତାହେଲେ ନିକଟ ମାନେ ଅତି ପାଖାପାଖି। ଯଦି ଆପଣଙ୍କର ସପ୍ତମ ଭାବ ଛାଡ଼ିଲା ପରେ ଅଷ୍ଟମ ଭାବ, ଲଗ୍ନରୁ ଅଷ୍ଟମ ଭାବରୁ ଦ୍ୱାଦଶ ଭାବ, ତାମାନେ ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଓ ଦ୍ୱାଦଶ ଭାବ, ଏଇ ପାଞ୍ଚଟି ଘର ଭିତରେ ଯଦି ଆପଣଙ୍କର ଅଷ୍ଟମ ଭାବରୁ ଦ୍ୱାଦଶ ଭାବ ଭିତରେ ସେଇ ରବି, ଚନ୍ଦ୍ର, ଶୁକ୍ର ଏବଂ ସପ୍ତମାଧିପତି ବସିଥାନ୍ତି, ତେବେ ଆପଣଙ୍କର ବିବାହ ବହୁତ ଦୂରରେ ହେବ। ଆପଣଙ୍କ ଘରଠାରୁ ବହୁତ ଦୂରରେ ବା ଆପଣଙ୍କର ଜନ୍ମସ୍ଥାନ ଠାରୁ ବହୁତ ଦୂରରେ, ଏମିତିକି ଆପଣଙ୍କର ଜିଲ୍ଲା ପାରି ମଧ୍ୟ ହୋଇଯାଇପାରେ, ଆପଣଙ୍କର ବ୍ଲକ ପାରି ମଧ୍ୟ ହୋଇଯାଇପାରେ, ଆପଣଙ୍କର ଅଞ୍ଚଳ ପାରି ମଧ୍ୟ ହୋଇଯାଇପାରେ। ବହୁତ ଦୂରରେ ହେବାର ସମ୍ଭାବନା 100% ରହୁଛି। ତାପରେ ଦର୍ଶକ ବନ୍ଧୁ, ଦେଖିବା ଯେ ଆପଣଙ୍କର ଆମେ ଗୋଟେ ଉଦାହରଣ ନେବା। ଏଇ ଉଦାହରଣଟା ଦେଖିକି ଆପଣ କହିବା। ଦେଖନ୍ତୁ, ଉଦାହରଣ ଯଦି ଆମେ ଦେଖିବା, ଯଦି ମୁଁ କହିଦେଲି ଯେଉଁ ଉଦାହରଣ ଗୁଡ଼ିକ ଯଦି ଆପଣ ନେବେ, ତାହେଲେ ଉଦାହରଣ ଅନୁସାରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଜାତକ ଖୋଲିଦେବେ, ଜାତକ ଖୋଲିକି ଆପଣ ଦେଖିବେ। ଆଚ୍ଛା, ଆମେ ଏବେ ଦେଖିବା ଯେ ସପ୍ତମାଧିପତି ଠାରୁ ଲଗ୍ନ ଠାରୁ ଚତୁର୍ଥ ଭାବ ଭିତରେ ବସିଥିଲେ ପାଖରେ ବା ନିକଟରେ, ମାନେ ଆପଣଙ୍କର ସପ୍ତମ ଅଧିପତି, ଆପଣଙ୍କର ସପ୍ତମାଧିପତି ଯିଏ ଅଛନ୍ତି, ସିଏ ଯଦି ଲଗ୍ନ ଠାରୁ ଚାରି ଘର ଭିତରେ ଥାଆନ୍ତି, ତାହେଲେ ଆପଣଙ୍କର ଘର ପାଖାପାଖି ବିବାହଘର ହେବ। ଆପଣଙ୍କର ସପ୍ତମାଧିପତି ଯଦି ଲଗ୍ନ ଠାରୁ ସପ୍ତମ ଭାବ ଭିତରେ ବସିଥାନ୍ତି, ତାହେଲେ ଆପଣଙ୍କର ବିବାହଘର କେଉଁଠି ହେବ ନା ଆପଣଙ୍କର ବିବାହଘର ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ବା କିଛି ଦୂରରେ ଆପଣଙ୍କର ହେବ। ଆଉ ଯଦି ଆପଣଙ୍କର ସପ୍ତମାଧିପତି ଅଷ୍ଟମ ଭାବଠାରୁ ଦ୍ୱାଦଶ ଭାବ ଭିତରେ ବସିଥାନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ଆପଣଙ୍କ ଘରଠାରୁ ବା ସେ ପିଲାର ଜନ୍ମସ୍ଥାନ ଠାରୁ ବହୁତ ଦୂରରେ ହେବ। ଯେଉଁ ଦୂରଟା ଆପଣ ଚିନ୍ତା କରିନଥିବେ, ସେ ଦୂରରେ ଆପଣଙ୍କର ବିବାହଘର ସଂଯୋଗୀକରଣ ହୋଇକି ହେବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆମେ ଜାଣିଲେ ଯେ ସପ୍ତମାଧିପତି ଉପରେ ଆମର ବିବାହଘରର ସମସ୍ତ ଗ୍ରହର ଯେଉଁ ବସିଛନ୍ତି, ତାଙ୍କ ଉପରେ ସବୁ ନିର୍ଭର କରେ ଏବଂ ତାଙ୍କ ସହିତ ରବି ଆଉ ଚନ୍ଦ୍ର, ଇଏ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ବିବାହର କାରକ ଗ୍ରହ। ତେଣୁ ଆପଣଙ୍କର ବିବାହ କାରକ। ହଁ, ତା ଭିତରେ ଆପଣ ଦେଖିବେ, ଯଦି ଆପଣଙ୍କର ଜନ୍ମ ରାଶିରେ ଯେଉଁ ସପ୍ତମାଧିପତି ଯିଏ ଥିବେ, ସପ୍ତମ ଘରର ମାଲିକ ଯିଏ ଥିବେ, ଯଦି ତାଙ୍କର ମହାଦଶା ଚାଲିଛି କି ତାଙ୍କର ଅନ୍ତର୍ଦଶା ଚାଲିଛି ଏବଂ ତାହା ଶୁଭ ଅଛି, ତାହେଲେ ଜାଣିବେ ବିବାହ ଆପଣଙ୍କର ନିଶ୍ଚିତ ସେଇ ସମୟ ଭିତରେ ହେଇଯିବ ଏବଂ ଏଇସବୁ ଅଞ୍ଚଳରେ ପାଖାପାଖି ହେଇପାରିବ। ତ ଦର୍ଶକ ବନ୍ଧୁ, ମୋଟାମୋଟି ଆପଣ ଜାଣିପାରିଲେ ଯେ ଆମର ଯେଉଁ ତିନୋଟି ସୂତ୍ର ରହିଲା ଯେ ଆମର ଯଦି ବିବାହର କେଉଁଠି ଆମର କେତେ ଦୂରତାରେ ହେବ ଏବଂ ବିବାହର ଦିଗ କଥା ତ ମୁଁ କହିଲି ଆପଣଙ୍କର ପୂର୍ବ ଯେଉଁ ରହିଛି ମୋର ଏପିସୋଡ଼, ସେ ପୂର୍ବ ଏପିସୋଡ଼ରେ ମୁଁ କହିଦେଇଛି ଯେ ଆପଣଙ୍କର ରାଶିର ଚକ୍ର ଅନୁସାରେ ବିବାହର ଦିଗ ଆପଣଙ୍କୁ କେଉଁଠି ଇଣ୍ଡିକେଟ୍ କରୁଛି, ଆପଣ ତାକୁ ଯାଇ ଦେଖିପାରିବେ। ତାପରେ ଆପଣଙ୍କର ବିବାହର ଦୂରତା ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ବିବାହ ଦୂରତା କେତେ ଦୂରରେ ହେବ, ଅତି ନିକଟରେ ହେବ କି ନିକଟ ପାଖାପାଖି ଅଞ୍ଚଳରେ ହେବ ବା ବହୁ ଦୂରରେ ହେବ। ଏ ତିନିଟା ଜିନିଷ ଦେଖାଯାଏ। ତେଣୁ ଏ ତିନିଟା ଜିନିଷର ଫର୍ମୁଲା ଆପଣ ଜାଣିଲେ ଆପଣ ନିଜ ଜାତକ ବାହାର କରିବେ, ଦେଖିବେ ଏବଂ ମୋଟାମୋଟି ଆପଣ ଗୋଟେ ଆକଳନ କରିପାରିବେ ଯେ ବାହାଘରର ଇଣ୍ଡିକେଟ୍ ବା ବାହାଘରର ସିମ୍ବଲ ଯେଉଁ ଦେଖାଉଛି ଆପଣଙ୍କର ଏଇ ଅଞ୍ଚଳ ପ୍ରତି ଦେଖାଉଛି, ଏଇ ଦିଗ ପ୍ରତି ଦେଖାଉଛି। ଆପଣ ସେଇ ଅଞ୍ଚଳ ସେଇ ଦିଗ ପ୍ରତି ଆପଣଙ୍କର ଯୋଗାଯୋଗ ହେଉ ବା ଆପଣଙ୍କର ଭଦ୍ରଲୋକି ମାଧ୍ୟମରେ ହେଉ, ଆପଣ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଆପଣଙ୍କର ପୁତ୍ର ସନ୍ତାନ, କନ୍ୟା ସନ୍ତାନଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇ ସେମାନଙ୍କର ବିବାହ ହୋଇପାରିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏପିସୋଡ଼। କେମିତି ଏହା ଲାଗିଲା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ତେଣୁ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏହା କିପରି ଲାଗିଲା ଆପଣ ନିଶ୍ଚିତ ମତାମତ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଆପଣଙ୍କର କନ୍ୟା ସନ୍ତାନ ହେଉ ବା ପୁତ୍ର ସନ୍ତାନ ହେଉ ବା ନିଜ ମାନେ ଜାତକ ହେଉ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଶିକ୍ଷା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ବିବାହ ବିଷୟରେ ଏବଂ ଅନ୍ୟାନ୍ୟ ଦିଗ ବିଷୟରେ, ଆପଣ ଯଦି ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର କ'ଣ, ତାହେଲେ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଜାତକ ମୋର ହ୍ୱାଟ୍ସଆପ୍ ନମ୍ବର, ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାଇ ପାରିବେ। ମୋ ସାଙ୍ଗରେ କଲ୍ରେ କଥା ହୋଇପାରିବେ ଏବଂ ପଠାଇକି ଆପଣ ଆପଣଙ୍କର ପ୍ରେଡ଼ିକ୍ସନ୍ ନେଇପାରିବେ। ଆପଣଙ୍କର ଫଳାଫଳ କ'ଣ ରହିଛି ମୁଁ ତାକୁ ଲିଖିତ ଭାବରେ ଆପଣଙ୍କ ପାଖକୁ ପଠାଇବି। ଏବଂ ଏଥିପାଇଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଏଥିପାଇଁ ଆପଣଙ୍କୁ କିଛି ଦେୟ ମଧ୍ୟ ଦେବାକୁ ପଡ଼ିବ। କେତେ ଦେୟ ମୁଁ ସେଟା ଆପଣଙ୍କୁ ଆପଣଙ୍କର ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଜଣାଇବି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏପିସୋଡ଼। ଏହା ସହିତ ଆଉ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ଘରର ବାସ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଘରର ବାସ୍ତୁ ଦୋଷ ରହିଛି କ'ଣ କରିଛି, ଯାହାଫଳରେ ଆପଣଙ୍କର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କ ଅଞ୍ଚଳକୁ ଯାଇ ମଧ୍ୟ ବାସ୍ତୁ ନିରୀକ୍ଷଣ କରିପାରିବି। ଏହା ସହିତ ଆପଣ ଯଦି ନୂତନ ଘର କରୁଛନ୍ତି, ତ ନୂତନ ଘର ଯଦି ଆପଣ ତିଆରି କରୁଛନ୍ତି, ତାର ଶୁଭ ଗଜବନ୍ଧ ସହିତ ତାର ସମସ୍ତ ଶିଳ୍ପ ବାସ୍ତୁ ଏବଂ ଗୃହ ବାସ୍ତୁ ଏବଂ ଘରର ପ୍ଲାନ୍ ସହିତ ଆପଣ ସମସ୍ତ କାର୍ଯ୍ୟ ମୋ ଠାରୁ ମଧ୍ୟ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏପିସୋଡ଼। କିପରି ଆପଣଙ୍କୁ ଲାଗିଲା ନିଶ୍ଚିତ ଜଣାଇବ। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ନମସ୍କାର।